ଓଡ଼ିଶାବାସୀଙ୍କ ପାଇଁ ଯୋଉ କହୁଥିଲ ଅନେକ କଥା, ସେ ଅନେକ କଥାରୁ କିଛି ଭୋଟ ଦେଇଥିଲେ ମିଛ କହିକିରି, ମିଛ ପ୍ରତିଶ୍ରୁତି। ଆପଣ କହିଲେ ଏଲିଭେଟେଡ କରିଡର କରିଦବ, କୁଆଡେ? କୋଉ ଜିନିଷ ଓଡ଼ିଶାବାସୀଙ୍କୁ ଦରକାର? କଣ କହିକିରି ଏ ସରକାର ଆସିଥିଲା? ପ୍ରତ୍ୟେକ କ୍ଷେତ୍ରରେ ଫେଲିୟର, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆମେ ଓଡ଼ିଶାକୁ ଭଲ ପାଆନ୍ତି, ଆମେ କେବଳ ତାଙ୍କୁ କହୁଛୁ, ଆବଶ୍ୟକତା କାହାର? ଆପଣ ଭାବନ୍ତୁ, ରାଜରାସ୍ତାରେ ମହିଳା ଯାଇପାରୁନାହାନ୍ତି, ଅଫିସର କୋଉ ମୁହୂର୍ତ୍ତରେ ମାଡ଼ ଖାଇବେ ସେ ଜିନିଷ ଉପରେ ଠିକ ନାହିଁ। ଆପଣ ଭାବନ୍ତୁ ତ, ଗତକାଲି ଯାଉଛନ୍ତି ମାନ୍ୟବର କଞ୍ଜୁମର ୱେଲଫେୟାର ମିନିଷ୍ଟର ଏଠିକି ସମ୍ବଲପୁରକୁ, ଗୋଟେ ଖସଡ଼ାଟେ ବାହାରୁଛି, ଖସେଇବା ପାଇଁ ଯାଇ ଚାରିଆଡ଼େ ଯୋଉ ଅସଫଳତା, ଚାରିଆଡ଼େ ଯୋଉ କେଅସ୍, ଚାରିଆଡ଼େ ଯୋଉ ବିଭିନ୍ନ ପ୍ରକାର, ଆପଣ ଭାବନ୍ତୁ, ଆପଣ ସେ ସଠିକ ବିଚାର କରିକିରି କରିବେ। କିନ୍ତୁ ଓଡ଼ିଶାବାସୀ ଆଜି ହନ୍ତସନ୍ତ। ଓଡ଼ିଶାବାସୀ ପୁଣି ଥରେ ସେମାନେ ତାଙ୍କର ଯୋଉ ନିଷ୍ପତ୍ତିଟି ବଡ଼ ଷଡ଼ଯନ୍ତ୍ର ଅଛି, ଆଉ ସେ ଷଡ଼ଯନ୍ତ୍ର ଓଡ଼ିଶା ବିରୁଦ୍ଧରେ। ଲୋକେ ତାଙ୍କର ଯାଆନ୍ତୁ, ଲୋକେ ହନ୍ତସନ୍ତ ହୁଅନ୍ତୁ, ଆମେ ଆମର କନଷ୍ଟ୍ରକ୍ସନ କରିବା ନାଁରେ ଭିତ୍ତିପ୍ରସ୍ତର ଦେଇଦେବୁ। ଏ ଭୋଟ ଦେଇଥିଲେ ମିଛ କହିକିରି, ମିଛ ପ୍ରତିଶ୍ରୁତି। ଆପଣ କହିଲେ ଏଲିଭେଟେଡ କରିଡର କରିଦବ, କୁଆଡ଼େ? ଥର ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରିସାରିଲେଣି। କେତେବେଳେ କହୁଛନ୍ତି ନତାଲା ଭାଙ୍ଗିଦବୁ, ଆରେ କାହା ଇଣ୍ଟରେଷ୍ଟରେ? କେତେବେଳେ କହୁଛ ଭାଙ୍ଗିଦବ, କେତେବେଳେ କହୁଛ ନା ଭଙ୍ଗା ହବନି। ଏ ହନ୍ତା ନହେଲେ 29ରେ ଏଲିଭେଟେଡ କରିଡରରେ ସିଧା ଉପରକୁ ଚାଲିଯିବ। ପୁନଃ 17 ଭାଗ ଚାଷୀଙ୍କ ଠାରୁ ଆପଣଙ୍କର ଆମେ ଧାନ ଉଠେଇ ପାରୁଛେ। ଯାହା କହିଲେ 8ଟି ଜିଲ୍ଲାରେ ବଡ଼ ଲକ୍ଷ ରେସନ କାର୍ଡ ପାଇଁ ଅପେକ୍ଷା କରି ବସିଛନ୍ତି, ସେଟା ଆବଶ୍ୟକ ନା ଆପଣଙ୍କର ଆବଶ୍ୟକ ଗୋଟେ ବିଲ୍ଡିଂ ଯୋଉଟା ସେ ଦରରେ ଦେବେ, କିନ୍ତୁ ଛୋଟ ଚାଷୀଙ୍କଠୁ ନବୁ? କିନ୍ତୁ ଆପଣ ଯେତେବେଳେ